କେନ୍ଦୁଝର ଜିଲ୍ଲାବାସୀଙ୍କ ଭାଗ୍ୟରେ ଶିଳ୍ପ ନାହିଁ, ବେକାରୀ ସମସ୍ୟା ବଢ଼ିବାରେ ଲାଗିଛି। ମୂଲ୍ୟବାନ ଖଣିଜ ସମ୍ପଦରେ ପରିପୂର୍ଣ୍ଣ କେନ୍ଦୁଝର ଜିଲ୍ଲା ଏକ ଧନୀ ଜିଲ୍ଲା ଭାବେ ବେଶ୍ ପରିଚିତ। ତେବେ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କୁ ଏହି ଜିଲ୍ଲା ସବୁଠାରୁ ଅଧିକ ରାଜସ୍ୱ ଯୋଗାଇ ଆସୁଥିଲେ ମଧ୍ୟ କେନ୍ଦୁଝର ଜିଲ୍ଲାବାସୀଙ୍କୁ ଧନୀ ରାଜ୍ୟର ଗରିବ ପ୍ରଜା ବୋଲି କୁହାଯାଏ। ମାତ୍ର ଦୀର୍ଘ ବର୍ଷ ହେଲା କେନ୍ଦୁଝର ଜିଲ୍ଲାରେ ଏକ ବୃହତ୍ ଷ୍ଟିଲ୍ କାରଖାନା ପ୍ରତିଷ୍ଠା ନିମନ୍ତେ ଜିଲ୍ଲାବାସୀଙ୍କ ସ୍ୱପ୍ନ ହୋଇଥିବା ବେଳେ ଆଜି ମଧ୍ୟ ଏହା ଜିଲ୍ଲାବାସୀଙ୍କ ସ୍ୱପ୍ନ ହୋଇ ରହିଛି। ତେବେ ଆର୍ସେଲର ମିତ୍ତଲ ପରି ଜଣାଶୁଣା ଶିଳ୍ପପତି କେନ୍ଦୁଝର ଜିଲ୍ଲାରେ ଏକ ବୃହତ୍ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ନିମନ୍ତେ ଅଣ୍ଟା ଭିଡ଼ିଥିଲେ। ମାତ୍ର ସ୍ଥାନୀୟ ପ୍ରଶାସନ, ଲୋକପ୍ରତିନିଧି ଓ ସାଧାରଣ ଜନତାଙ୍କ ମଧ୍ୟରେ ତାଳମେଳ ଅଭାବରୁ ଏହା ପ୍ରତିଷ୍ଠା ହୋଇପାରିନଥିଲା।
ମୋର ଅଞ୍ଚଳ ବର୍ତ୍ତମାନ ଖଣି ଖାଦାନ ଥାଇକି ମଧ୍ୟ ଶିଳ୍ପଶୂନ୍ୟ ହେବା ପାଇଁ ଯାଉଛି, ଯାହାଫଳରେ କେନ୍ଦୁଝର ଜିଲ୍ଲାରେ ବେରୋଜଗାର ସଂଖ୍ୟା ଦିନକୁ ଦିନ ବଢ଼ିବାକୁ ଲାଗୁଛି। ଆପଣ ଦେଖନ୍ତୁ, କିଛି ବର୍ଷ ହେଲାଣି ଆପଣମାନେ ଏକ ଗଣମାଧ୍ୟମରେ ଖବର ପାଇଥିବେ ଯେ ଆର୍ସେଲର ମିତ୍ତଲ ଭଳି ଏକ ବୃହତ୍ ଶିଳ୍ପ ପ୍ରକଳ୍ପ ଆମ କେନ୍ଦୁଝର ଜିଲ୍ଲାକୁ ଆସିଥିଲା। କେଉଁଠି ନା କେଉଁଠି ସ୍ଥାନୀୟ ଲୋକଙ୍କ କିଛି ନ୍ୟସ୍ତ ସ୍ୱାର୍ଥ, ରାଜନୈତିକ ଲୋକଙ୍କର ଚକ୍ରାନ୍ତରେ ଆଜି ଶିଳ୍ପଶୂନ୍ୟ ହୋଇଗଲା ଆଉ ଅନ୍ୟ ଜିଲ୍ଲାକୁ ଯାଇକି ଅନ୍ୟ ଜିଲ୍ଲାର ଲୋକ ଏହାର ଲାଭବାନ ହେଲେ। ଆପଣ କିଛି ମାସ ପୂର୍ବରୁ ଦେଖନ୍ତୁ, ଖଣି କେନ୍ଦୁଝର ଜିଲ୍ଲାର ଯୋଡ଼ା ବ୍ଲକ ଅନ୍ତର୍ଗତ ଖଣି ମଣ୍ଡଳର ଯେଉଁ ଆପଣ ନର୍ଭେରାମ ପ୍ଲାଣ୍ଟ କଥା କହୁଛନ୍ତି, ଗୋଟେ ନର୍ଭେରାମ ପ୍ଲାଣ୍ଟର ପ୍ରକଳ୍ପ ଆସିଥିଲା ଆମର ଯୋଡ଼ା, ଯେଉଁ ରଇଡ଼ା ଟୁ ଆଇରନ୍ ଓର୍ ମାଇନ୍ସର ବ୍ୟବସ୍ଥା ରଖିଥିଲେ। ଏହାକୁ ପ୍ରଭାବିତ ଅଞ୍ଚଳର ଲୋକମାନେ କେମିତି ଖଣି ଅଞ୍ଚଳର ବିକାଶ ହେବେ, ଏନେଇ ବ୍ୟବସ୍ଥା ଚାଲିଥିଲା। କିନ୍ତୁ କିଛି ନ୍ୟସ୍ତ ସ୍ୱାର୍ଥ ରାଜନୈତିକ ଲୋକଙ୍କର ଚକ୍ରାନ୍ତରେ ସେ ଶିଳ୍ପ ମଧ୍ୟ ଆଗାମୀ ଦିନରେ ଚାଲିଯିବା ଉପରକୁ ବସିଲାଣି, ଯାହାଫଳରେ କି ସେ ପ୍ରଭାବିତ ଅଞ୍ଚଳର ଯେଉଁ ଆଖପାଖ ଲୋକମାନେ ଅଛନ୍ତି, ଯେଉଁମାନେ ଆଗାମୀ ଦିନରେ ଗୋଟେ ନୂଆ ଶିଳ୍ପଟା ଯେତେବେଳେ ଆମ ଅଞ୍ଚଳକୁ ଆସିବ, ପରୋକ୍ଷ ହେଉ କିମ୍ବା ପ୍ରତ୍ୟକ୍ଷ ଭାବରେ ଯେଉଁମାନେ ରୋଜଗାର ପାଇଁ ଯେଉଁ ଆଶା ବାନ୍ଧିଥିଲେ ବା କୌଣସି ନା କୌଣସି ଉପାୟରେ ନିଜର ଜୀବିକା ପାଇଁ ପ୍ରସ୍ତୁତ ହେବା ପାଇଁ ଯାଉଥିଲେ, ସେ ଆଗାମୀ ଦିନରେ ଚୁଲିକୁ ଯିବା ପାଇଁ ପ୍ରସ୍ତୁତ ହେଲାଣି। ବର୍ତ୍ତମାନ ଆମେ ପ୍ରଶାସନ ତଥା ନିବେଦନ କରୁଛୁ ସ୍ଥାନୀୟ ପ୍ରଶାସନକୁ ଏବଂ ଆମର ଯେଉଁ ଖଣି ପ୍ରଭାବିତ ଅଞ୍ଚଳର ସ୍ଥାନୀୟ ବାସିନ୍ଦାମାନଙ୍କୁ ନିବେଦନ କରୁଛୁ, ଖଣି ଅଞ୍ଚଳରେ ବର୍ତ୍ତମାନ କେମିତି ଶିଳ୍ପ ଗୁଡ଼ାକୁ ଆମେ ଥଇଥାନ କରିବା ଆଉ ମୁଖ୍ୟତଃ ଖଣିର ଆଖପାଖ ଯେଉଁ ପ୍ରଭାବିତ ଅଞ୍ଚଳର ଲୋକମାନେ ଯେମିତି ରୋଜଗାର ପାଇବେ ତା ମାଧ୍ୟମରେ, ଏଥିପାଇଁ ଆମେ ଅଣ୍ଟା ଭିଡ଼ିବା ଅତ୍ୟନ୍ତ ଆବଶ୍ୟକ।
ସେହିପରି କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ମଣ୍ଡଳରେ ଥିବା ନର୍ଭେରାମ ପାୱାର ଆଣ୍ଡ ଷ୍ଟିଲ୍ ଲିମିଟେଡ୍ କମ୍ପାନୀ ସରକାରଙ୍କ ଅନୁମୋଦନ କ୍ରମେ ଏଠାରେ 5 ନିୟୁତ ଟନ୍ ଉତ୍ପାଦନ ବିଶିଷ୍ଟ ଏକ ମେଗା ପେଲେଟ୍ ପ୍ଲାଣ୍ଟ ପ୍ରତିଷ୍ଠା ନିମନ୍ତେ ଯୋଜନା ରହିଛି। ଏହା ପ୍ରାଥମିକ ପର୍ଯ୍ୟାୟରେ 450 ପ୍ରଭାବିତ ଗ୍ରାମବାସୀଙ୍କୁ ନିଯୁକ୍ତି ଦିଆଯିବା ସହିତ 2500 ସିଭିଲ୍ ଲେବରଙ୍କୁ ନିଯୁକ୍ତି ଦିଆଯିବ ଓ ପରିବହନ ଠିକା କାର୍ଯ୍ୟରେ ନିୟୋଜିତ ନିମନ୍ତେ ସ୍ଥାନୀୟ ଗ୍ରାମବାସୀଙ୍କ ପ୍ରାଧାନ୍ୟ ଦିଆଯିବା ନିମନ୍ତେ ନର୍ଭେରାମ କମ୍ପାନୀ ପକ୍ଷରୁ ସୂଚନା ଜାରି କରାଯାଇଛି।
ବିଗତ ଦିନରେ ଯେତେବେଳେ କେନ୍ଦୁଝର ଜିଲ୍ଲାରେ ବୃହତ୍ ପ୍ରକଳ୍ପର ଉଦ୍ୟମ ରହିଥିଲା, ବୃହତ୍ ପ୍ରକଳ୍ପ କରିବା ପାଇଁ ଉଦ୍ୟମ ରହିଥିଲା, ସେଥିରେ ଆପଣଙ୍କ ସାମ୍ବାଦିକ ବନ୍ଧୁମାନେ ଏବଂ ଶିକ୍ଷାବିତ୍ ଏବଂ ବୁଦ୍ଧିଜୀବୀମାନେ ସମସ୍ତଙ୍କର ନିଶ୍ଚିତ ଭାବରେ ସେମାନେ ଉଦ୍ୟମ କରିଥିଲେ, କିନ୍ତୁ କୌଣସି କାରଣବଶତଃ ତାହା ହେଇପାରିନାହିଁ। ତ ବର୍ତ୍ତମାନ ତଦୁ ଅନୁସାରେ ଆମର ଯେଉଁ ନର୍ଭେରାମ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ଼୍ କମ୍ପାନୀ, ଇଏ ଭଦ୍ରାସାହି ପଞ୍ଚାୟତ ଅନ୍ତର୍ଗତ ଟଣ୍ଟ ଗ୍ରାମରେ ଅବସ୍ଥାପିତ। ସିଏ ବର୍ତ୍ତମାନ ଚାହୁଁଛନ୍ତି ଯେ ନିଶ୍ଚିତ ଭାବରେ ଏଠି ଯଦି ଏକ ପ୍ରକଳ୍ପ କରାଯାଏ, ତାହେଲେ ଏଠିକାର ଅଧିବାସୀମାନେ ଉପକୃତ ହେବେ। ସେଥିପାଇଁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ସେମାନେ ଏଥିପ୍ରତି ଯତ୍ନବାନ ହୁଅନ୍ତୁ ଏବଂ ଏଠିକାର ଅଧିବାସୀମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ସେମାନେ ସହଯୋଗ କରନ୍ତୁ, ଯାହାଫଳରେ କି ଏଠି ପେଲେଟ୍ ପ୍ଲାଣ୍ଟ ଗଢ଼ି ଉଠୁ ଆଉ ଅଧିକରୁ ଅଧିକ ଲୋକ ଏଠି ଏନଗେଜ୍ ହୁଅନ୍ତୁ ଏବଂ ତାଙ୍କର ଆର୍ଥିକ ଅବସ୍ଥା ସୁଦୃଢ଼ ହେଉ ଏବଂ ବେକାରୀ ସମସ୍ୟା ଦୂରୀଭୂତ ହେଉ।
ତେବେ ନର୍ଭେରାମ କମ୍ପାନୀର ଏହି ପ୍ରକଳ୍ପକୁ ବିରୋଧ ପଛରେ କେତେକ ଖଣି ବ୍ୟବସାୟୀ ଓ ଲୋକପ୍ରତିନିଧିଙ୍କ ଅଦୃଶ୍ୟ ହାତ ରହିଥିବା ଅଭିଯୋଗ ହେଉଛି। ତେଣୁ ନର୍ଭେରାମ କମ୍ପାନୀ ଉକ୍ତ ପ୍ରକଳ୍ପକୁ ଅନ୍ୟ ଅଞ୍ଚଳକୁ ସ୍ଥାନାନ୍ତରିତ କରିବା ନିମନ୍ତେ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। ତେଣୁ ପ୍ରଭାବିତ ଗ୍ରାମବାସୀ ଉକ୍ତ ପ୍ରକଳ୍ପକୁ ବିରୋଧ ନକରି ନିଜର ଦାବି ହାସଲ କଲେ ସେମାନଙ୍କ ଆର୍ଥିକ ପରିସ୍ଥିତି ସୁଦୃଢ଼ ହେବା ସହିତ ବେକାରୀ ସମସ୍ୟା ଘଟିବ ଓ ଅଞ୍ଚଳର ବିକାଶ ହେବ ବୋଲି ମତପ୍ରକାଶ ପାଉଛି।
ମୋ ନାଁ ହେଲା ଧରଣୀଧର ନାୟକ, ଭଦ୍ରାସାହି ପଞ୍ଚାୟତ ଝାଡ଼ଗାଁ ଗ୍ରାମର ବାସୀ। ପ୍ରଶାସନକୁ କୋଟି କୋଟି ମିନତି ଯେ ଏଠି କୌଣସି ଭବିଷ୍ୟତ ପାଇଁ କୌଣସି କଳକାରଖାନା କରାଯାଉ ଆଉ ଲୋକର ଜୀବନ ଜୀବିକା ପାଇଁ କଳକାରଖାନା କରିଲେ ସମସ୍ତେ ଆମେ ଖୁସିରେ ରହିବୁ, ଆନନ୍ଦରେ ଜୀବନଯାପନ କରିବୁ। ମୁଁ ଶୁଣିଥିଲି ଯେ କେନ୍ରାମରେ ଗୋଟେ ପ୍ଲାଣ୍ଟ ହେବ। ସେ ପ୍ଲାଣ୍ଟ ଶୁଣୁଛି ଯେ ବର୍ତ୍ତମାନ ଉଠିଯିବ। ଏଣୁ ମୋର ପ୍ରଶାସନକୁ ଅନୁରୋଧ ଯେ ଏଇ ଏରିଆ ଭିତରେ କୌଣସି ଜାଗା ଏରିଆ ଦେଖିକିରି ଗୋଟେ ନିହାତି କଳକାରଖାନା କରାଯାଉ।
କେନ୍ଦୁଝର ଯୋଡ଼ାରୁ ଗଣେଶ୍ୱର ପାତ୍ରଙ୍କ ରିପୋର୍ଟ, ଆଇଓଏ ନ୍ୟୁଜ୍।